ଆସନ୍ତୁ ଦେଖିବା ଓଡ଼ିଶାରେ କରୋନାର ସ୍ଥିତି ଜାହିର ସମ୍ପର୍କିତ ଖବର। ଓଡ଼ିଶାରେ କରୋନା ସଂକ୍ରମିତ ସଂଖ୍ୟା 2800 ଟପିଲାଣି। ସମ୍ପୂର୍ଣ୍ଣ ଖବର ଦେଖିବା। ବିଶ୍ୱ ମହାମାରୀ କରୋନା ଓ ତାର ପ୍ରକୋପ ବୃଦ୍ଧି ପାଇବାରେ ଲାଗିଛି। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 2856 ଜଣ ସଂକ୍ରମିତ ହୋଇଥିବା ବେଳେ 9 ଜଣଙ୍କ ଜୀବନ ନେଇସାରିଲାଣି ଏହି ମହାମାରୀ। ଅବଶ୍ୟ 1894 ଜଣ ସୁସ୍ଥ ହୋଇ ଘରକୁ ଫେରିଲେଣି। ବର୍ତ୍ତମାନ ମଧ୍ୟ 951 ଜଣ ବିଭିନ୍ନ ସ୍ଥାନରେ ଚିକିତ୍ସିତ ହେଉଛନ୍ତି। ଆସନ୍ତୁ ଦେଖିବା ଓଡ଼ିଶାରେ କେଉଁ ଜିଲ୍ଲାରେ କେତେ ଜଣ ସଂକ୍ରମିତ ଓ କେତେ ଜଣ ସୁସ୍ଥ ହେଲେଣି ତଥା ବର୍ତ୍ତମାନ କେତେ ଜଣ ସଂକ୍ରମିତ ଅଛନ୍ତି। ମିଳିଥିବା ସୂଚନାରୁ ଜଣାପଡ଼ିଛି, ଗଞ୍ଜାମ ଜିଲ୍ଲାରେ 598 ଜଣ ସଂକ୍ରମିତ ଥିବାବେଳେ 410 ଜଣ ସୁସ୍ଥ ହୋଇଛନ୍ତି ଓ ବର୍ତ୍ତମାନ 184 ଜଣ ସଂକ୍ରମିତ ବ୍ୟକ୍ତି ଅଛନ୍ତି। ଯାଜପୁରରେ 319 ଜଣ ସଂକ୍ରମିତ ହୋଇଥିବା ବେଳେ 253 ଜଣ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ସଂକ୍ରମିତ ଅଛନ୍ତି 66 ଜଣ। ଠିକ୍ ସେହିପରି ଖୋର୍ଦ୍ଧାରେ ମଧ୍ୟ 244 ଜଣ ସଂକ୍ରମିତ ହୋଇଥିବା ବେଳେ 133 ଜଣ ସୁସ୍ଥ ହୋଇଛନ୍ତି। 106 ଜଣ ବର୍ତ୍ତମାନ ସଂକ୍ରମିତ ଅବସ୍ଥାରେ। ବାଲେଶ୍ୱରରେ 190 ଜଣ ସଂକ୍ରମିତ ହୋଇଥିବା ବେଳେ 144 ଜଣ ସୁସ୍ଥ ହୋଇଛନ୍ତି। 46 ଜଣ ବର୍ତ୍ତମାନ ଚିକିତ୍ସିତ ଅବସ୍ଥାରେ। କଟକରେ 172 ଜଣ ସଂକ୍ରମିତ ହୋଇଥିବା ବେଳେ 86 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି 85 ଜଣ। କେନ୍ଦ୍ରାପଡ଼ାରେ 166 ଜଣ ସଂକ୍ରମିତ ହୋଇଥିବା ବେଳେ 142 ଜଣ ସୁସ୍ଥ, ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା 24। ଭଦ୍ରକରେ 140 ଜଣ ସଂକ୍ରମିତ ହୋଇଥିବା ବେଳେ 123 ଜଣ ସୁସ୍ଥ, ବର୍ତ୍ତମାନ ସଂକ୍ରମିତ 17 ଜଣ। ବଲାଙ୍ଗୀରରେ 121 ଜଣ ସଂକ୍ରମିତ ହୋଇଥିବା ବେଳେ 56 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ ଚିକିତ୍ସିତ ଅବସ୍ଥାରେ ଅଛନ୍ତି 65 ଜଣ। ପୁରୀରେ 101 ଜଣ ସଂକ୍ରମିତ ହୋଇଥିବା ବେଳେ 85 ଜଣ ସୁସ୍ଥ, 16 ଜଣ ବର୍ତ୍ତମାନ ସଂକ୍ରମିତ। ସୁନ୍ଦରଗଡ଼ରେ 99 ଜଣ ସଂକ୍ରମିତ ହୋଇଥିବା ବେଳେ 56 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ ସଂକ୍ରମିତ ସଂଖ୍ୟା ସୁନ୍ଦରଗଡ଼ରେ 43। ଜଗତସିଂହପୁରରେ 89 ଜଣ ସଂକ୍ରମିତ ହୋଇଥିବା ବେଳେ 50 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 39 ଜଣ ବର୍ତ୍ତମାନ ଚିକିତ୍ସିତ ଅବସ୍ଥାରେ। ନୟାଗଡ଼ରେ 87 ଜଣ କରୋନାରେ ସଂକ୍ରମିତ ହୋଇଥିବା ବେଳେ 65 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ ମଧ୍ୟ ନୟାଗଡ଼ରେ ଚିକିତ୍ସିତ ଅବସ୍ଥାରେ 22 ଜଣ ଅଛନ୍ତି। ମୟୂରଭଞ୍ଜରେ 70 ଜଣ ସଂକ୍ରମିତ ହୋଇଥିବା ବେଳେ 16 ଜଣ ସୁସ୍ଥ, ବର୍ତ୍ତମାନ ସଂକ୍ରମିତ 54। ନୂଆପଡ଼ାରେ 69 ଜଣ ସଂକ୍ରମିତ, 36 ଜଣ ସୁସ୍ଥ, ବର୍ତ୍ତମାନ ସଂକ୍ରମିତ 33 ଜଣ। ଗଜପତିରେ 61 ଜଣ ସଂକ୍ରମିତ ହୋଇଥିବା ବେଳେ 33 ଜଣ ସୁସ୍ଥ, ବର୍ତ୍ତମାନ ସଂକ୍ରମିତ ସଂଖ୍ୟା 28। ଢେଙ୍କାନାଳରେ 35 ଜଣ ସଂକ୍ରମିତ ହୋଇଥିବା ବେଳେ 15 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ ଢେଙ୍କାନାଳରେ ସଂକ୍ରମିତ ସଂଖ୍ୟା 20। ବୌଦ୍ଧରେ 34 ଜଣ ସଂକ୍ରମିତ ହୋଇଥିବା ବେଳେ 33 ଜଣ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ସଂକ୍ରମିତ ସଂଖ୍ୟା ବୌଦ୍ଧରେ ଜଣେ। ଦେବଗଡ଼ରେ 33 ଜଣ ସଂକ୍ରମିତ ହୋଇଥିବା ବେଳେ 24 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ ଚିକିତ୍ସିତ ଅବସ୍ଥାରେ 9 ଜଣ ଅଛନ୍ତି। ଅନୁଗୁଳରେ 33 ଜଣ ସଂକ୍ରମିତ ହୋଇଥିବା ବେଳେ 25 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ ସଂକ୍ରମିତ ସଂଖ୍ୟା 8। କେଉଁଝରରେ 33 ଜଣ ସଂକ୍ରମିତ ହୋଇଥିବା ବେଳେ 18 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 15 ଜଣ ବର୍ତ୍ତମାନ ସଂକ୍ରମିତ ଅବସ୍ଥାରେ। ସୋନପୁରରେ 29 ଜଣ ସଂକ୍ରମିତ ହୋଇଥିବା ବେଳେ 7 ଜଣ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ସଂକ୍ରମିତ ସଂଖ୍ୟା 22। କଳାହାଣ୍ଡିରେ 27 ଜଣ ସଂକ୍ରମିତ ହୋଇଥିବା ବେଳେ 15 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ ସଂକ୍ରମିତ 12। କନ୍ଧମାଳରେ 25 ଜଣ ସଂକ୍ରମିତ ହୋଇଥିବା ବେଳେ 22 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ ସଂକ୍ରମିତ ସଂଖ୍ୟା କନ୍ଧମାଳରେ 3। ମାଲକାନଗିରିରେ 21 ଜଣ ସଂକ୍ରମିତ ହୋଇଥିବା ବେଳେ 21 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କୋରାପୁଟରେ 16 ଜଣ ସଂକ୍ରମିତ ହୋଇଥିବା ବେଳେ 7 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ ସଂକ୍ରମିତ ସଂଖ୍ୟା 9। ସମ୍ବଲପୁରରେ 16 ଜଣ ସଂକ୍ରମିତ ହୋଇଥିବା ବେଳେ 8 ଜଣ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ସଂକ୍ରମିତ ସଂଖ୍ୟା 8। ବରଗଡ଼ରେ 16 ଜଣ ସଂକ୍ରମିତ ହୋଇଥିବା ବେଳେ 2 ଜଣ ସୁସ୍ଥ, ବର୍ତ୍ତମାନ ସଂକ୍ରମିତ 14। ଠିକ୍ ସେହିପରି ଝାରସୁଗୁଡ଼ାରେ 8 ଜଣ ସଂକ୍ରମିତ ହୋଇଥିବା ବେଳେ 7 ଜଣ ସୁସ୍ଥ ହୋଇଛନ୍ତି, ଜଣେ ବର୍ତ୍ତମାନ ସଂକ୍ରମିତ ଅବସ୍ଥାରେ। ନବରଙ୍ଗପୁରରେ 2 ଜଣ ସଂକ୍ରମିତ ହୋଇଥିବା ବେଳେ 2 ଜଣ ବର୍ତ୍ତମାନ ସୁସ୍ଥ ଅଛନ୍ତି। ରାୟଗଡ଼ାରେ 2 ଜଣ ସଂକ୍ରମିତ ହୋଇଥିବା ବର୍ତ୍ତମାନ ସେମାନେ ଚିକିତ୍ସାଧୀନ ଅବସ୍ଥାରେ। ମୃତକଙ୍କ ମଧ୍ୟରେ 4 ଜଣ ଗଞ୍ଜାମ, 4 ଜଣ ଖୋର୍ଦ୍ଧା, ଜଣେ କଟକ ଓ ଅନ୍ୟ 2 ଜଣ ବାଲେଶ୍ୱର ଓ ଖୋର୍ଦ୍ଧା ଜିଲ୍ଲାର ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ ରାଜେନ୍ଦ୍ର କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।